କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଅଗଣା। 2 ଦିନ ହୋଇଗଲାଣି, ନା ଘରେ ଚୁଲି ଜଳିଛି, ନା କାହା ମୁହଁକୁ ପାଣି ଟୋପାଏ ଯାଇଛି। ଘର ଭିତରକୁ ପାଦ ଥୋଇବାକୁ ଯେମିତି କାହାରି ବି ଇଚ୍ଛା ନାହିଁ। ଆଉ ସେମିତି ଘର ଅଗଣାରେ ବସି ଆଖିରୁ ଲୁହ ଝରାଉଛନ୍ତି ପୁରା ପରିବାର ଲୋକେ। କିଏ କହୁଛି ମୋତେ ଏବେ ବି ସେ କଅଁଳ ଛୁଆଙ୍କ କଇଁ କଇଁ କାନ୍ଦ ଶୁଭୁଛି, ଆଉ କିଏ ନିଜ ପରିବାର ଉଜୁଡ଼ିଗଲା କହି ମୁଣ୍ଡରେ ହାତ ଦେଇ ବସିଛି। ଆଉ ସେଇ ସବୁ ଭିତରେ ଆଜି ଖାଲି ହୋଇ ପଡ଼ିଛି ଘର ଆଗରେ ପଡ଼ିଥିବା ସେଇ ଝୁଲଣା। କାଲି ଯାଏ ଯେଉଁ ଝୁଲଣାରେ ଦୁଇ ଦୁଇଟା ଛୁଆ ଶୋଇ ଝୁଲୁଥିଲେ, ଆଜି ସେଇ ଝୁଲଣା ଖାଲି ପଡ଼ିଛି। କାଲି ଯେଉଁ ଘର ଦୁଇ ଭାଇ ଭଉଣୀଙ୍କ କୁଆଁ କୁଆଁ କାନ୍ଦରେ ପୁରି ଉଠୁଥିଲା, ଆଜି ସେଇ ଘର ଅଗଣା ଆଖିର ଲୁହରେ ଭିଜୁଛି। ସତରେ ଏତେ ବର୍ଷ ପରେ ଘରକୁ ଆସିଥିବା ସେଇ ଖୁସି ଏମିତି କେଇଟା ମାସରେ ଶେଷ ହୋଇଯିବ, ସେ କଥା ଭାବିଲା ବେଳକୁ ସମସ୍ତଙ୍କ ଆଖିରୁ ଯେମିତି ନିଦ ହଜିଯାଇଛି। ଆଉ ଜଣେ ଜନ୍ମ କଲା ମା ହେଇ କେମିତି ଯେ ନିଜ ଛୁଆଙ୍କ ଜୀବନକୁ ଶେଷ କରିଦେଲା, ଆଜି ତାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ବାହାଘରରେ 11 ବର୍ଷ ଧରି ଯେଉଁ କୋଳକୁ ସନ୍ତାନଟି ଆସୁନଥିଲା, ଆଜି ଏତେ ବର୍ଷ ପରେ ସେଇ କୋଳ ପୁରି ଉଠିଥିଲା। ହେଲେ ସେ ମା ଏତେ ନିର୍ଦ୍ଦୟୀ କେମିତି ହେଇପାରିଲା, ଆଉ କେମିତି ନିଜର ଦୁଇ ଦୁଇଟା ଛୁଆଙ୍କ ଜୀବନ ନେଇଗଲା? 10 ମାସ 10 ଦିନର ସେ ଗର୍ଭ ଯନ୍ତ୍ରଣା କ'ଣ ଏତେ ଜଲ୍ଦି ତା ମନରୁ ପାଶୋରି ପାରିଲା? ଯେଉଁ ମାଆର ପଣତ ତଳେ ସବୁ ବିପଦ ଶେଷ ହୋଇଯାଏ, ଆଜି ସେଇ ପଣତ କାନି କେମିତି ତା ଛୁଆକୁ ମାରିଦେଲା? ଯେତେ ଭାବିଲେ ବି ଆଜି ଏସବୁ ପ୍ରଶ୍ନର ଉତ୍ତର ଯେମିତି କାହା ପାଖରେ ମିଳୁନାହିଁ। ହଁ ଆଜ୍ଞା, ଆମେ କହୁଛୁ ସେ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ପଞ୍ଚାୟତ ମୁଣ୍ଡାଡିପ ଗାଁରେ ଘଟିଯାଇଥିବା ସେ ଅଭାବନୀୟ ଘଟଣା କଥା। ସୁନୀଲଙ୍କ ସ୍ତ୍ରୀ ନିଜେ ହିଁ ନିଜ ଦୁଇ ପୁଅ ଝିଅଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିବା ପରେ ଏବେ ପୋଲିସ ତାକୁ ଗିରଫ କରିଥିବା ସୂଚନା ମିଳିଛି। କିନ୍ତୁ ସେ ଘଟଣା ପରେ ଆଜି ପୁରା ପରିବାର ଯେମିତି ଦୁଃଖର ସୁଅରେ ଭାସି ଯାଇଛି। ଆଉ ଏବେ ବି ସାଇ ଓ ଶ୍ରଦ୍ଧାକୁ ପୁରା ପରିବାର ଝୁରି ବସିଛି। ଅନୁଗୁଳରୁ ଅଜିତ କୁମାର ଖୁଣ୍ଟିଆଙ୍କ ସହ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odia.